କହ୍ନେଇପୁର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖାରେ ଆଧ୍ୟାତ୍ମିକ ମାଧ୍ୟମରେ 2023 ନବବର୍ଷ ପାଳନ। ଖଲିକୋଟ ବ୍ଲକ ଅନ୍ତର୍ଗତ କହ୍ନେଇପୁରଠାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗୀତା ପାଠଶାଳାରେ ପୁରାତନ ବର୍ଷକୁ ବିଦାୟ ଦେଇ 2023 ନବବର୍ଷକୁ ସ୍ୱାଗତ ଜଣାଇ ଏକ ଆଧ୍ୟାତ୍ମିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶାଖା ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ରଶ୍ମି ଭଉଣୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାଲୁଗାଁ ଶାଖାର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ସରିତା ଭଉଣୀ ଓ କୋଦଳା ସ୍ୱର୍ଣ୍ଣମୟୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ A1 news Odia ଚ୍ୟାନେଲର ଚିଫ୍ ଏଡିଟର ଏସ୍ ସୀମାଞ୍ଚଳ ଦୋରା, ଖଲିକୋଟ ଜୀବନ ବୀମା କାର୍ଯ୍ୟାଳୟର ଶାଖା ପରିଚାଳକ ଶ୍ରୀନିବାସ ରାଓ, ସୁଶାନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଶାଖାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପ୍ରଥମତଃ ପରମପିତା ପରମାତ୍ମା କିଏ ଓ କ'ଣ ତାଙ୍କର ପରିଚୟ। ତାଛଡ଼ା ଚଳିତ 2023 ନବବର୍ଷରେ ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ବିଶ୍ୱର ସମସ୍ତ ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟ ଜଗତର ପବିତ୍ରତାର ଆଧାରରେ ସଦା ଖୁସିରେ ରହିବା ସାଙ୍ଗକୁ ସୁସ୍ଥବାନ ରହିବା ନିମନ୍ତେ ପରମପିତା ପରମାତ୍ମାଙ୍କ ଚରଣାବୃନ୍ଦରେ ଗୁହାରି ଜଣାଇବା ଥିଲା ଉକ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତତ୍ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମରେ ଶାଖାର ସମସ୍ତ ସଭ୍ୟ ଯୋଗ ଦେଇଥିବା ବେଳେ ଅଞ୍ଚଳର କୁନି କୁନି ଶିଶୁମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ ଓ ଶାଖାର ବ୍ରହ୍ମକୁମାର ପ୍ରଦୀପ ଭାଇ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରି ଧନ୍ୟବାଦ ଅର୍ପଣ କରିଥିବା ଜଣାପଡ଼ିଛି। Bureau report, A1 News Odia.